ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି। ଗତ ଦୁଇଟି ପଞ୍ଚାୟତ ନିର୍ବାଚନ ଭଳି ଚଳିତ ନିର୍ବାଚନରେ ମଧ୍ୟ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଦୁଇଟି ଯାକ ବ୍ଲକରେ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ତେବେ ଗତ ପଞ୍ଚାୟତ ନିର୍ବାଚନରେ କ'ଣ ଥିଲା ଏ ଦୁଇଟି ବ୍ଲକର ସ୍ଥିତି, ଚଳିତ ନିର୍ବାଚନରେ କିପରି ଏହି ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ସେ ସବୁକୁ ନେଇ ଭଣ୍ଡାରୀପୋଖରୀରୁ ଦେଖନ୍ତୁ ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ। ଏହି ନିର୍ବାଚନ ମଣ୍ଡଳୀରେ ରହିଛି ଦୁଇଟି ବ୍ଲକ, ବନ୍ତ ଏବଂ ଭଣ୍ଡାରୀପୋଖରୀ। ଭଣ୍ଡାରୀପୋଖରୀରେ ତିନିଟି ଜିଲ୍ଲା ପରିଷଦ, 23ଟି ଗ୍ରାମ ପଞ୍ଚାୟତ ଓ 316ଟି ୱାର୍ଡ। ନିର୍ବାଚନୀ ରଣାଙ୍ଗନରେ 72 ସରପଞ୍ଚ ପ୍ରାର୍ଥୀ, 73 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ 15 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ। ସେହିପରି ବନ୍ତ ବ୍ଲକରେ 3 ଜିଲ୍ଲା ପରିଷଦ, 25ଟି ପଞ୍ଚାୟତ ଏବଂ 3 ଜିଲ୍ଲା ପରିଷଦ ଜୋନ୍, 338ଟି ୱାର୍ଡରେ ମତଦାନ କରିବେ 1,25,370 ଭୋଟର। ମଇଦାନକୁ ଓହ୍ଲାଇଛନ୍ତି 97 ଜଣ ସରପଞ୍ଚ ପ୍ରାର୍ଥୀ, 82 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ 13 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ। ଗତ 2012 ନିର୍ବାଚନରେ ଉଭୟ ବ୍ଲକକୁ ଏକାକୀ ଦଖଲ କରିଥିଲା ବିଜେଡି। 6ଟି ଯାକ ଜିଲ୍ଲା ପରିଷଦ ଜୋନ୍କୁ ପୋଛି ନେଇଥିଲା ବିଜୁ ଜନତା ଦଳ। ହେଲେ 2017ରେ ସ୍ଥିତି ଟିକେ ଓଲଟି ଯାଇଥିଲା। ଭଣ୍ଡାରୀପୋଖରୀ ବ୍ଲକକୁ କଂଗ୍ରେସ ଏବଂ ବିଜେପି ମିଶି ଦଖଲ କରିଥିବା ବେଳେ ବନ୍ତ ବ୍ଲକକୁ ବିଜେଡି ଦଖଲ କରିଥିଲା। ଏଥର ମଧ୍ୟ 6ଟି ଯାକ ଜିଲ୍ଲା ପରିଷଦ ଜୋନ୍କୁ ବିଜେଡି ଦଖଲ କରିଥିଲା।
ଭାରତୀୟ ଜନତା ପାର୍ଟି ସଂଗଠନ ଆଧାରରେ ନିର୍ବାଚନ ଲଢ଼ୁଛି, ବିକାଶକୁ ପ୍ରସଙ୍ଗ କରିଛି ଏବଂ ଦୁଇଟି ରାଜନୈତିକ ଦଳର ଭଣ୍ଡାରୀପୋଖରୀ ପ୍ରତି ତାଙ୍କର ଯେଉଁ ହେୟ ମନୋଭାବ ତାକୁ ଲୋକଙ୍କ ପାଖରେ ପହଞ୍ଚୁଛି। ଆମେ ଚେଷ୍ଟା ଜାରି ରଖିଛୁ, ଛଅଟି ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତେଇବୁ।
ଆଗଥର ଗୋଟିଏ ବ୍ଲକ ଭଣ୍ଡାରୀପୁରରେ ଦଖଲ କରିଥିଲୁ, ଆମର ନିଜସ୍ୱ ସମ୍ପୂର୍ଣ୍ଣ ଶକ୍ତିରେ ହେଇପାରିନଥିଲା। ତିନୋଟି ବିଜେପିର ସମିତି ସଭ୍ୟ ଆମକୁ ସହଯୋଗ କରିଥିଲେ, ଆମେ ମିଳିତ ମଞ୍ଚ ଭାବରେ କରିଥିଲୁ। କିନ୍ତୁ ଏଥର ଆମର ନିଶ୍ଚିତ ଭାବରେ ଏକକ ଭାବରେ କଂଗ୍ରେସ ଦଳ ସଂଖ୍ୟାଗରିଷ୍ଠତା ଆଣି ଆମେ ପଞ୍ଚାୟତ ସମିତି ଦଖଲ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ଯୋଗୁଁ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ ତୃତୀୟ ଥର ପାଇଁ ମଧ୍ୟ ସେଠି 10,000 ଭୋଟରେ ଜିତିଛନ୍ତି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସେ ପରିସ୍ଥିତି ସୁଧୁରି ଯାଇଛି ପୁରା ଏବଂ ଦୁଇ ଦୁଇଟି ବ୍ଲକକୁ ଆମେ ଦଖଲ କରିବୁ ଏବଂ 6 ଗୋଟି ଜିଲ୍ଲା ପରିଷଦ ଆଗରୁ ମଧ୍ୟ ବିଜୁ ଜନତା ଦଳର ଦଖଲରେ ଥିଲା, ସେଇଟା କଣ୍ଟିନ୍ୟୁ କରିବ।
2017 ପଞ୍ଚାୟତ ନିର୍ବାଚନରେ ବନ୍ତ ବ୍ଲକରେ ବିଜେଡି 40,483 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ 26,767 ଖଣ୍ଡ ଭୋଟ ଏବଂ ବିଜେପି 21,068 ଖଣ୍ଡ ଭୋଟ ପାଇଥିଲା। ସେହିପରି ଭଣ୍ଡାରୀପୋଖରୀ ବ୍ଲକରେ ବିଜେଡି 41,996 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ 24,461 ଖଣ୍ଡ ଭୋଟ ପାଇଥିଲା। ବିଜେପି 16,119 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲା। ତେଣୁ ଚଳିତ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଦେଖିବ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ବନ୍ତ ବ୍ଲକରେ କଂଗ୍ରେସ ସହିତ ସିପିଆଇ ମେଣ୍ଟ କରି ନିର୍ବାଚନ ଲଢ଼ୁଛି। ବିଜେଡିକୁ ପ୍ରତିହତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖି ନିଜର ରଣକୌଶଳ ପ୍ରସ୍ତୁତ କରି ପ୍ରଚାର ଚଳାଇଛି। ସେହିପରି ବିଜେପି ମଧ୍ୟ ଗତ ଦୁଇଟି ପଞ୍ଚାୟତ ନିର୍ବାଚନଠାରୁ ଏଥର ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ତେଣୁ ବିଭିନ୍ନ ଦଳର ବହୁ ଅସନ୍ତୁଷ୍ଟ କର୍ମୀଙ୍କୁ ନିଜ ଦଳରେ ମିଶାଇ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ସେପଟେ ରାଜ୍ୟ ସରକାରଙ୍କ ବହୁମୁଖୀ କଲ୍ୟାଣକାରୀ ଯୋଜନାକୁ ପାଥେୟ କରି ପୁଣି ଥରେ 6ଟି ଜୋନ୍ ସହିତ ଦୁଇଟି ଯାକ ବ୍ଲକ ଦଖଲ କରିବାକୁ ଲକ୍ଷ୍ୟ ରଖି ପ୍ରଚାର ଆରମ୍ଭ କରିଛି ବିଜେଡି।
ପଞ୍ଚାୟତ ଘର ବି ହେଇଛି, ଅଙ୍ଗନବାଡ଼ି ହେଇଛି, ରାସ୍ତାଘାଟ ହେଇଛି, ଲାଇଟ୍ ମଧ୍ୟ ହେଇଛି, କେଉଁଠି ପୋଖରୀ ଖୋଳା ହେଇଛି, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ଆଉ ଲୋକମାନେ ଚାହିଁଲେ ଆଗକୁ 5 ବର୍ଷ ଜିତେଇଲେ ନିଶ୍ଚିତ ଆଉ ଲୋକଙ୍କର ଅଧୁରା କାମ ଯାହା ଅଛି ନିଶ୍ଚିତ ତାକୁ ଆମେ ସୁପର ମାନେ କାମ ଆମେ ନିଶ୍ଚିତ କରିବୁ।
ସିପିଆଇ ବହୁତ ଲୋକାଭିମୁଖ କାର୍ଯ୍ୟ କରିଛି। ମେଡ଼ିକାଲରେ ଡାକ୍ତର ଆଣିବା କତରୁ ଲୋକମାନଙ୍କର ଯେତେବେଳେ ଚାଷୀମାନଙ୍କର ସାର ନ ମିଳେ, ଚାଷୀମାନେ ଧାନ ବିକ୍ରି କରି ନପାରନ୍ତି, ଯେକୌଣସି ସାଧାରଣ ମଣିଷ ଅସୁବିଧାରେ ପଡ଼େ, ସିପିଆଇ ତାଙ୍କ ପାଇଁ ରାଜରାସ୍ତାରେ ଛିଡ଼ା ହୁଏ, ଆନ୍ଦୋଳନ କରେ। ସିପିଆଇ ତାକୁ ଆୟୁଧ କରିଛି।
ପ୍ରଫୁଲ୍ଲ ସାମଲ ଯେମିତି ଭାବରେ ଜନସେବା ଦେଉଛନ୍ତି ତାହା ଲୋକଙ୍କୁ ଆକର୍ଷିତ କରିଛି। ଅଞ୍ଚଳର ବିକାଶ ହେଇଛି, ବିଶେଷ କରି ରାସ୍ତାଘାଟ, ପାନୀୟ ଜଳ ଏବଂ ଆଲୋକୀକରଣ କ୍ଷେତ୍ରରେ ଆମ ନିର୍ବାଚନ ମଣ୍ଡଳୀ ବହୁତ ଆଗରେ ଅଛି। ଅତି କମରେ 18-20ଟି ପଞ୍ଚାୟତରେ ସମିତି ସଭ୍ୟ ବିଜୁ ଜନତା ଦଳ ସପକ୍ଷରେ ଜିତିବେ ଏବଂ ଅଧ୍ୟକ୍ଷ ପଞ୍ଚାୟତ ସମିତିକି ଦଖଲ କରିବେ।
ନିର୍ବାଚନୀ ଚିହ୍ନ ପାଇବା ପରେ ପ୍ରଚାର ମଇଦାନରେ ପ୍ରାର୍ଥୀ।
ଘରକୁ ଘର ବୁଲି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ଉଭୟ ବ୍ଲକରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ କେଉଁଠି ନୂଆ ତ ପୁଣି କେଉଁଠି ପୁରୁଣା ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକରେ ଘମାଘୋଟ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ, ଅର୍ଥାତ୍ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଗ୍ରାଉଣ୍ଡରେ କିଭଳି ସ୍ଥିତି ରହିଛି ଜାଣିବା ପରଖିବା। ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ପୁରା ଗ୍ରାଉଣ୍ଡରେ କିଭଳି ସ୍ଥିତି ଆପଣ ଦେଖୁଛନ୍ତି? ପ୍ରାର୍ଥୀମାନେ ନିଜ ସପକ୍ଷରେ ଫଳାଫଳକୁ ଆଣିବା ପାଇଁ କେମିତି କସରତ କରୁଛନ୍ତି ଏବଂ ଭୋଟରଙ୍କ ମୁଡ୍ କେମିତି ରହିଛି?
ହଁ ପ୍ରିୟରଞ୍ଜନ, ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ, ଯେଉଁଠି ବିଜେଡିର ହେଭିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ତିନି ତିନି ଥର ନିର୍ବାଚିତ ହୋଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ବିଧାୟକ ଅଛନ୍ତି। ଏବଂ ତାଙ୍କ ଅତୀତରେ 2012ରେ ତାଙ୍କ 2017 ନିର୍ବାଚନରେ ମଧ୍ୟ ତାଙ୍କର ପୁଅକୁ ମଧ୍ୟ ଭଣ୍ଡାରୀପୋଖରୀ ବ୍ଲକରେ ମଧ୍ୟ ଅଧ୍ୟକ୍ଷ କରାଇଥିଲେ ଏବଂ ବନ୍ତ ବ୍ଲକ ମଧ୍ୟ ବିଜେଡି ମଧ୍ୟ ଦଖଲ କରିଥିଲା। ତେବେ ବଡ଼ କଥା ହେଲା ଯେ ବିଜେଡିକୁ ବାଜିମାତ କରିବା ପାଇଁ ମଧ୍ୟ ବିଜେଡି ସବୁ ପ୍ରକାର ପ୍ରୟାସ ଚଳାଇଥିବା ବେଳେ କଂଗ୍ରେସ ମଧ୍ୟ ଏବଂ ବିଜେପି ବିଜେଡିକୁ ପଛରେ ପକାଇବା ପାଇଁ ମଧ୍ୟ କସରତ ଆରମ୍ଭ କରିଛନ୍ତି। ଏପରିକି ବନ୍ତ ଏବଂ ଭଣ୍ଡାରୀପୋଖରୀ ବ୍ଲକର ଥିବା ସମସ୍ତ ପଞ୍ଚାୟତରେ ଏବଂ ସମସ୍ତ ଜୋନ୍, ବିଶେଷ କରି 14, 15, 16 ନମ୍ବର ଜୋନ୍ ରହିଛି ବନ୍ତରେ ଏବଂ 22, 23, 24 ନମ୍ବର ଜୋନ୍ ରହିଛି ଭଣ୍ଡାରୀପୋଖରୀରେ। ଏହି 6ଗୋଟି ଜୋନ୍ରେ ଘମାଘୋଟ ଲଢ଼େଇ ହେଉଛି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ତେବେ ଗତ ଦୁଇ ଗୋଟି ନିର୍ବାଚନକୁ ଯଦି ଦେଖିବା, 12 ଏବଂ 17 ପଞ୍ଚାୟତ ନିର୍ବାଚନ, ଏଠାରେ ବିଜେପି ତୃତୀୟ ସ୍ଥାନରେ ଥିଲା। ଅନ୍ୟ ସବୁ ବ୍ଲକରେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲାବେଳେ କେବଳ ଭଣ୍ଡାରୀପୋଖରୀ ଏବଂ ବନ୍ତ ବ୍ଲକରେ ବିଜେପି ତୃତୀୟ ସ୍ଥାନରେ ଥିଲା ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା ଏବଂ ବହୁ ଭୋଟରେ ବିଜେଡି ପ୍ରାର୍ଥୀମାନେ ବିଜୟୀ ହୋଇଥିଲେ ଜିଲ୍ଲା ପରିଷଦ ଜୋନ୍ ଏବଂ ଗୋଟିଏ ବ୍ଲକ ମଧ୍ୟ ବନ୍ତ ବ୍ଲକକୁ ଦଖଲ କରିଥିବା ବେଳେ ଏବଂ ଅଳ୍ପକେ ଭଣ୍ଡାରୀପୋଖରୀ ବ୍ଲକକୁ ଦଖଲ କରିପାରିନଥିଲା ଏବଂ ସେଠାରେ ବିଜେପି ଏବଂ କଂଗ୍ରେସ ସମର୍ଥିତ ସମିତି ସଭ୍ୟମାନେ ଦଖଲ କରିଥିଲେ। ତେବେ ଯାହା ଆମେ ବର୍ତ୍ତମାନ ଦେଖୁଛୁ ସ୍ଥିତି, ଦିନକୁ ଦିନ ରାଜନୈତିକ ବାତାବରଣ ଗ୍ରାମାଞ୍ଚଳ ସରଗରମ ହେବାରେ ଲାଗିଛି ଏବଂ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ଯେହେତୁ କୋଭିଡ କଟକଣା ପାଇଁ କୌଣସି ମାଇକ୍ ଯାଇ ନାହିଁ କି ଶୋଭାଯାତ୍ରା ନାହିଁ କି ସଭା ନାହିଁ କି ସମିତି ନାହିଁ, ତେଣୁ ପ୍ରାର୍ଥୀମାନେ ତାଙ୍କମାନେ ସେମାନଙ୍କର ସମର୍ଥକମାନଙ୍କୁ ନେଇକି ଘରକୁ ଘର ଯେଉଁ ପ୍ରଚାର କରୁଛନ୍ତି, ଲିଫଲେଟ୍ ଦେଉଛନ୍ତି, ତାଙ୍କର ପୁସିଂ କାର୍ଡ ଦେଉଛନ୍ତି ଏବଂ ସେମାନଙ୍କ ସମସ୍ୟା ଜାଣୁଛନ୍ତି, ଯେଉଁଟାକି ଭୋଟରମାନଙ୍କୁ ବେଶ ଆକୃଷ୍ଟ କରୁଛି, ଯେଉଁଟାକି ଆଗରୁ ଏଭଳିଆ ସବୁ ଜିନିଷ ହେଉନଥିଲା। ଏବଂ ପ୍ରାର୍ଥୀମାନେ ସିଧାସଳଖ ଯାଉଛନ୍ତି। ଏପରିକି ଅନେକ ପ୍ରାର୍ଥୀ ମଧ୍ୟ ଖାତାରେ ଲିପିବଦ୍ଧ ଆଣୁଛନ୍ତି କେଉଁ କେଉଁ ଅଞ୍ଚଳରେ କ'ଣ କ'ଣ ସମସ୍ୟା ରହୁଛି, କେଉଁ କେଉଁ ଘରର ଲୋକର କ'ଣ ସବୁ ସମସ୍ୟା ରହୁଛି, ଯାହାଦ୍ୱାରା ଭୋଟରମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ମଧ୍ୟ ସୃଷ୍ଟି ହୋଇଛି। ଏବଂ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି। ଯେହେତୁ ଏହି ବନ୍ତ ଭଣ୍ଡାରୀପୋଖରୀ ବନ୍ତ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ, ତେଣୁକରି ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର ଚାଲିଛି। ଯଦିଓ ସେମାନଙ୍କ ପାଇଁ କୌଣସି ବଡ଼ ନେତା ପ୍ରଚାରକୁ ଆସିନାହାନ୍ତି କିମ୍ବା ଆସିବାର ସମ୍ଭାବନା ନାହିଁ, ତେବେ ସ୍ଥାନୀୟ ନେତୃବୃନ୍ଦମାନେ ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। ତେବେ କଂଗ୍ରେସ ଏହି ଦୁଇ ଗୋଟି ବ୍ଲକକୁ ଦଖଲ କରିବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିବା ବେଳେ ବିଜେପି ପ୍ରତ୍ୟେକ ଦିନ ବିଜେଡି ଏବଂ କଂଗ୍ରେସର ଯେଉଁ ଅସନ୍ତୁଷ୍ଟ କର୍ମୀମାନେ ଅଛନ୍ତି ବା ସେମାନଙ୍କୁ ମଧ୍ୟ ନିଜ ସପକ୍ଷକୁ ଆଣିବା ପାଇଁ ଉଦ୍ୟମ କରୁଛି ନିର୍ବାଚନ ମଣ୍ଡଳୀରେ। ତେଣୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଥର ଜୋରଦାର ହେବ। ତେବେ ବିଜେଡି ଯେଉଁ 6 ଗୋଟି ଜୋନ୍ ରହିଛି ଯେଉଁ ଭଣ୍ଡାରୀପୋଖରୀ ବନ୍ତରେ, ତାର ପାଲା ଭାରି ଏପର୍ଯ୍ୟନ୍ତ ଅଛି, କାହିଁକିନା ଏଠାରେ ଯେଉଁ ନେତୃତ୍ୱ ଅଛନ୍ତି ପ୍ରଫୁଲ୍ଲ ସାମଲ, ତାଙ୍କର ଲୋକପ୍ରିୟତା ଅଛି ଏବଂ ନବୀନ ସରକାରଙ୍କର ବହୁ କଲ୍ୟାଣକାରୀ ଯୋଜନା ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ବେଶ ଭଲ ଭାବରେ ସଫଳତାର ସହକାର ରୂପାୟନ କରୁଛନ୍ତି ଏବଂ ମିଶନ ଶକ୍ତି ଗୃହ କରୁଛନ୍ତି। ବିଶେଷ କରି ସେମାନଙ୍କର ପ୍ରାର୍ଥୀମାନଙ୍କୁ ମହିଳାମାନେ ସପୋର୍ଟ କରୁଛନ୍ତି। ଓ ଅନ୍ୟପକ୍ଷେ ଦେଖିବାକୁ ଗଲେ ଯୁବ ଭୋଟରମାନଙ୍କୁ ବିଜେପି ତାଙ୍କ ଆଡ଼କୁ ଆଣିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ କରୁଛି ଏବଂ କଂଗ୍ରେସ ଯୁବ ଭୋଟର ଏବଂ କିଛି ବୟସ୍କ ଭୋଟରଙ୍କୁ ହାତ କରି ପୁଣି ନିଜର ଜାରି
ଅର୍ଥାତ୍ ନରେନ୍ଦ୍ର, ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କେମିତି ଭାବେ ଫଳାଫଳ ନିଜ ସପକ୍ଷକୁ ଆସିବ। ଇଏ ତ ପ୍ରାର୍ଥୀଙ୍କ କଥା ଗଲା, ତିନି ପ୍ରମୁଖ ରାଜନୈତିକ ଦଳ କଥା ଗଲା, କିଭଳି ଭାବେ ଫଳାଫଳ ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଭୋଟରଙ୍କ ମୁଡ୍ କ'ଣ ରହିଛି? ଆପଣ ଗ୍ରାଉଣ୍ଡରେ ରହୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ସେମାନେ କ'ଣ କହୁଛନ୍ତି, ଚର୍ଚ୍ଚା କ'ଣ ବର୍ତ୍ତମାନ ସମୟରେ ହେଉଛି?
ହଁ, ନିଶ୍ଚିତ ଭାବେ ଲୋକ ବର୍ତ୍ତମାନ ଅନେକ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ମାନଙ୍କରେ ସରପଞ୍ଚ ଜିତିଥିଲେ, ଅଧିକାଂଶ ପଞ୍ଚାୟତରେ ସରପଞ୍ଚଙ୍କ କାର୍ଯ୍ୟଧାରା ପ୍ରତି ସାଧାରଣ ଭୋଟରମାନେ ବିମୁଖ ହେଉଛନ୍ତି। ଏବଂ କେତେକ ପଞ୍ଚାୟତରେ, ଭଦ୍ରକ ଜିଲ୍ଲାରେ 218 ଗୋଟି ପଞ୍ଚାୟତ ଅଛି ଏବଂ ଏଇ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ କହିବାକୁ ପଡ଼େ, ତେବେ ଦୁଇ ଗୋଟି ବ୍ଲକରେ 48 ଗୋଟି ପଞ୍ଚାୟତ ଅଛି।
ତେବେ 48 ଗୋଟି ପଞ୍ଚାୟତର ଯେଉଁମାନେ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ସେମାନଙ୍କ ପ୍ରତି କେତେକାଂଶ ଲୋକମାନଙ୍କ ବିତୃଷ୍ଣା ଭାବ ଅଛି। ସେମାନେ ଠିକ୍ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଲୋକମାନଙ୍କର କାମଦାମ ଠିକ୍ ଭାବେ କରିନାହାନ୍ତି ବୋଲି ଭୋଟରମାନଙ୍କର ଅସନ୍ତୋଷ ଅଛି। କିନ୍ତୁ ଅନେକ ପଞ୍ଚାୟତରେ ଆମେ ଦେଖୁଛୁ ଅନେକ ସରପଞ୍ଚ ତାଙ୍କ ସହଧର୍ମୀମାନଙ୍କୁ ଏଥର ନିର୍ବାଚନ ମଇଦାନରେ ଛିଡ଼ା କରିଛନ୍ତି, ଯାହାଦ୍ୱାରା କି ଭଲ କାମ କରୁଛନ୍ତି। ଭୋଟରମାନେ ସେମାନଙ୍କ ପ୍ରତି ଆଉ ଥରେ ଆଶୀର୍ବାଦ କରିବା ପାଇଁ ମଧ୍ୟ ସେମାନେ ମନସ୍ଥିର କରୁଛନ୍ତି।
ବିଲକୁଲ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ କସରତ ଆରମ୍ଭ କରିଦେଇଛନ୍ତି। ଜୋରଦାର ପ୍ରଚାର ଚାଲିଛି ଏବଂ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ପ୍ରଚାରକୁ ଆଗକୁ ବଢ଼ାଇଛନ୍ତି, କିଭଳି ଭାବେ ଫଳାଫଳକୁ ନିଜ ସପକ୍ଷକୁ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ।